ଦିନେ ଘର କାମ କରିବା ଛଡ଼ା ପାଖରେ ଆଉ କିଛି କାମ ନଥିଲା, କିନ୍ତୁ ଏବେ ହାତକୁ ଟିକେ ବି ଫୁର୍ସତ ନାହିଁ। ବାଉଁଶରୁ ତିଆରି କରୁଛନ୍ତି ବିଭିନ୍ନ ପ୍ରକାରର ସାମଗ୍ରୀ। ଫୁଲଦାନୀ, ପେନ୍ ଷ୍ଟାଣ୍ଡ, ପର୍ସ, ଲ୍ୟାମ୍ପ ଭଳି ଅନେକ ସାମଗ୍ରୀ। ଆପଣ ଦେଖୁଥିବା ଏସବୁ ସାମଗ୍ରୀ ହେଉଛି ବାଉଁଶର। ବାଉଁଶରେ ତିଆରି ହୋଇଛି ପର୍ସ, ଫୁଲଦାନୀ, ଲ୍ୟାମ୍ପ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଉପକରଣ। କିଏ ବାଉଁଶ କାଟି ପାତିଆ ପ୍ରସ୍ତୁତ କରୁଛନ୍ତି ତ ଆଉ କିଏ ବାଉଁଶ ପାତିଆକୁ ଯୋଡ଼ି ବିଭିନ୍ନ ପ୍ରକାରର ସାମଗ୍ରୀ ତିଆରି କରୁଛନ୍ତି। ସକାଳୁ ସକାଳୁ ଘର କାମ ସାରି ଏକାଠି ହୁଅନ୍ତି ମହିଳାମାନେ ଆଉ ପ୍ରସ୍ତୁତ କରନ୍ତି ବିଭିନ୍ନ ଘର ସଜା ଉପକରଣ। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବେଦିରୀ ସାହିର ଶିରିଡ଼ି ସ୍ୱୟଂ ସହାୟକ ସଂଘ। ଏହି ସଂଘର ମହିଳାମାନେ ଏହି ବାଉଁଶ କାରିଗରୀରୁ ପାଇଛନ୍ତି ସ୍ୱତନ୍ତ୍ର ପରିଚୟ। ବାଉଁଶରୁ ଭଳିକି ଭଳି ସାମଗ୍ରୀ ପ୍ରସ୍ତୁତ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ମହିଳାମାନେ। ବାଉଁଶକୁ ପାତିଆ କରି ସେଥିରୁ ବିଭିନ୍ନ ପ୍ରକାରର ଘର ସଜା ଉପକରଣ ଯଥା ଫୁଲଦାନୀ, pen stand, money purse, lamp ଭଳି ଅନେକ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। 8 ବର୍ଷ ତଳେ ସୋନପୁରର ଏକ ସଂସ୍ଥା ଏହି ମହିଳାମାନଙ୍କୁ ବାଉଁଶ କାରିଗରୀ ଉପରେ ତାଲିମ ପ୍ରଦାନ କରିଥିଲେ। ପରେ ଏହି ମହିଳାମାନେ ବ୍ୟାଙ୍କରୁ ଋଣ ଆଣି ବାଉଁଶ କିଣି ସେଥିରୁ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ଏହି ସାହିର ପାଖାପାଖି 20ରୁ 30 ଜଣ ମହିଳା ବାଉଁଶ ତିଆରି କାମ କରି ଭଲ ରୋଜଗାର କରିପାରୁଛନ୍ତି। କେବଳ ସେତିକି ନୁହେଁ, ନିଜେ ସ୍ୱାବଲମ୍ବୀ ହେବା ସହ ନିଜ ପରିବାରର ଆର୍ଥିକ ଆବଶ୍ୟକତାକୁ ମଧ୍ୟ ପୂରଣ କରିପାରୁଛନ୍ତି।
ବାଉଁଶ ତ ଆଣୁଛୁ, ରେଟ୍ରେ ତ କିଣା ହେଉଛି ସବୁ ବାଉଁଶ। ଏବେ ତ ବାଉଁଶ ମିଳିବାର ଟିକେ ସେତେ ମିଳୁନି। ବାଉଁଶ ଆଣିଲା ପରେ ତାକୁ ଚିରା ହେଉଛି, ଚିରା ହେଲା ପରେ ଚଞ୍ଚା ହେଉଛି, ଚାଞ୍ଚିକି ତାକୁ ଖାଡ଼ି କରାହେଉଛି। ପୁଣି ଖାଡ଼ି କରାହେଇକି ତାକୁ ଅଠା, ଆମର ସବୁ ଜିନିଷପତ୍ର ଅଛି, ଲୁହାର ସବୁ ଜିନିଷ ଦେଇଛନ୍ତି, ସବୁ ଆମେ କିଣା ହେଇଛି। ସେଇ ସବୁ ଜିନିଷ ଆସିକି ତାର ଅଠା ଫଟା ନେଇକି ସବୁ କାମ ସମସ୍ତେ କରୁଛୁ ଆମେ। କଲା କିଛି ନହେଲେ 2 ଘଣ୍ଟା 3 ଘଣ୍ଟା ଲାଗିଯିବ ସେଇ କାମ ସବୁ।
ବହୁତ ପରିଶ୍ରମ କରିବାକୁ।
ଆଜ୍ଞା, ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଏସବୁ ମାନେ ସବୁ କଡ଼ାକଡ଼ି ସମସ୍ତଙ୍କ ଦ୍ୱାରା ହେଲେ ହିଁ ହବ ସେଇଟା, ଆଉ ଜଣଙ୍କ ଦ୍ୱାରା ଏସବୁ ହଉନି ନା।
ବାଉଁଶରେ ତିଆରି ଏହି ସୁନ୍ଦର କଳାକୃତିକୁ ଘର ସଜାଇବା ସହ ଅଫିସଠାରୁ ଆରମ୍ଭ କରି ବଡ଼ ବଡ଼ ହୋଟେଲକୁ ମଧ୍ୟ ଡେକୋରେଟ୍ କରାଯାଇପାରିବ। ପୂର୍ବରୁ କେବଳ ଟୋକେଇ ଏବଂ କୁଲା ପ୍ରସ୍ତୁତ କରୁଥିଲେ, କିନ୍ତୁ 2015 ମସିହା ଠାରୁ ଏହି ମହିଳାମାନେ ତାଲିମ ପାଇବା ପରେ ବାଉଁଶରୁ ପ୍ରାୟ 30ରୁ ଅଧିକ ପ୍ରକାରର ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। କାରିଗରଙ୍କ ହାତରେ ତିଆରି ହୋଇଥିବା ଏହି ସାମଗ୍ରୀ ବଜାରରେ ମଧ୍ୟ ବେଶ ଆଦୃତ ଲାଭ କରିଛି। କିନ୍ତୁ ପରିଶ୍ରମ ହିସାବରେ ସେତେଟା ଲାଭ ମିଳୁନଥିବାରୁ ଏହି କାମ ପ୍ରତି ମହିଳାଙ୍କ ଆଗ୍ରହ ବଢ଼ୁନି। ଉଚିତ ବଜାର ସହ ସରକାରୀ ପ୍ରୋତ୍ସାହନ ମିଳିଲେ ଏହି ବ୍ୟବସାୟକୁ ଆଗକୁ ବଢ଼ାଇବ ବୋଲି ମହିଳାମାନେ କହିଛନ୍ତି।
ଜିନିଷ ତିଆରି କରୁଛୁ ଆଜ୍ଞା। ଫୁଲ ସବୁ ଜିନିଷ ତିଆରି କରୁଛୁ, ଫୁଲଦାନୀ, ଫୁଲ ତୋଳା ଆଉ ମଢ଼ା ଆଉ ଫୁଲ stand, table light, bed light ସବୁ ବିଭିନ୍ନ ପ୍ରକାର ତିଆରି ହେଉଛି। ଜଗନ୍ନାଥ ଆଉ ଆମ ଏ ଯେଉଁ ପାଳର ସାଇବାବା ବି ତିଆରି କରୁଛୁ ଆମେ। ପୁରା ଦେଢ଼ ଘଣ୍ଟା 2 ଘଣ୍ଟା ଏମିତି ପୁରା ଲାଗୁଛି ଆଜ୍ଞା। ଆଜି ଗୋଟେ ଦିନ କାମ କଟାକଟି ଚାଞ୍ଚୁ ଚୁଞ୍ଚୁ କଲା ବେଳକୁ ସେଥିରୁ ଗୋଟେ ଦିନଟା ପଳେଇବ। ପୁଣି ଆଉଥରେ କାଲିକି ଆଉଥରେ ଗୋଟେ ଗୋଟେ ଜିନିଷ ତିଆରି କରିବୁ ଆମେ।
କରୁଛୁ ତ ଏମିତି ଗୋଟେ ଦୁଇଟା ଷ୍ଟଲ୍ ଯାଉଛୁ, ଆଉ ଜିନିଷ ତ ସେଲ୍ ନାହିଁ। ଏମିତି କିଏ ଗୋଟେ ଆଇକିରି 5-10ଟା ଏମିତି କିଏ ଆମକୁ ଦରକାର ହେଲେ ଏମିତି ଦଉଛୁ। ଫୁଲଦାନୀ, ସେ ଜଗନ୍ନାଥ ଷ୍ଟାଣ୍ଡ, ସେ ପେନ୍ ଷ୍ଟାଣ୍ଡ ସବୁ କରୁଛୁ ଆଜ୍ଞା। ଯାହା ଅର୍ଡ଼ର ଆଉଛି କରୁଛୁ। ଅର୍ଡ଼ର ତ କମ୍ ହେଇଛି ଆଜ୍ଞା, କ'ଣ କରିବା, ସେଲ୍ ତ ନାହିଁ। 10ଟା ପର୍ଯ୍ୟନ୍ତ ସକାଳ 7ଟାରେ ଚା ପାଣି ଖାଇକି ବସୁ, ତାପରେ 10ଟା ପର୍ଯ୍ୟନ୍ତ କାମ କରୁଛୁ। 10ଟାଠୁ ଆଉ ଥରେ ରନ୍ଧାବଢ଼ା ସରିକିରି ଆଉ ଥରେ 3ଟା ବେଳୁ ଆଉ ଥରେ କାମରେ ବସୁ। କାମ ଭଲ କରୁଛୁ, ସେଲ୍ ତ କମ୍ ଆଜ୍ଞା, କ'ଣ କରିବା। ଯଦି ଗୋଟେ ଦୋକାନଟେ ଗୋଟେ ଆମକୁ କିଏ ସରକାର ଯଦି କି ଆମକୁ ଯଦି ଇଏ କରିଥାନ୍ତା ହେଲେ ଆମେ ଦୋକାନ ଆମ ଗ୍ରୁପ୍ ଭିତରେ ଆଉ ଟିକେ ରୋଜଗାର କରିଥାନ୍ତୁ।
ଭଞ୍ଜନଗର ବେଦିର ସାହିର ଅନେକ ମହିଳା ଏବେ ଏହିସବୁ ସୂକ୍ଷ୍ମ କଳାକୃତି କରି ବେଶ ସ୍ୱାବଲମ୍ବୀ ହୋଇପାରିଛନ୍ତି। ତା ସହିତ ଘରକୁ ଦୁଇ ପଇସା ରୋଜଗାର ମଧ୍ୟ କରିପାରୁଛନ୍ତି। ଏହି ମହିଳାମାନଙ୍କ ପାଇଁ ବଜାରରେ ଯଦି ସଠିକ୍ ବ୍ୟବସ୍ଥା ଥାନ୍ତା ଏବଂ ଉଚିତ ମୂଲ୍ୟରେ ଯଦି ଏହି ସବୁ ସାମଗ୍ରୀ ବିକ୍ରି ହୋଇପାରିଥାନ୍ତା, ତାହେଲେ ଅନେକାଂଶରେ ଏମାନଙ୍କର ଲାଭ ହୋଇଥାନ୍ତା ଏବଂ ଆଗକୁ ମଧ୍ୟ ଏହି କାମ ଜାରି ରଖିପାରନ୍ତେ। ଭଞ୍ଜନଗର ବେଦିର ସାହିରୁ ସୀତେଶ କୁମାର ସ୍ୱାର, ଲୋକାଲ 18।